ପୁରୀ ଯିବା ପାଇଁ ମୋତେ ବହୁତ ଭଲ ଲାଗେ। 2-4 ମାସରେ ଥରେ ଯାଇ କାଳିଆର ଚକା ଆଖି ଦେଖି ଆସିଲେ ମନଟା ହାଲକା ଲାଗେ। ଠେଲାପେଲାରେ କାଳିଆକୁ ଦର୍ଶନ କରିବାର ଖୁସି ଯିଏ ଅନୁଭବ କରିଛି, ସିଏ ଜାଣିଛି। ମୁଁ କାଳିଆକୁ କିଛି ମାଗେନି, ସେ ପରା ଭାବର ଠାକୁର, ଭକ୍ତର ଭାବରେ ବନ୍ଧା, ତାକୁ ଆଉ କ'ଣ ମାଗିବି? ସେ ତ ସବୁ ଜାଣିପାରେ। ମୋ ଅନୁଭୂତିରୁ କହୁଛି ଏକ ଘଟଣା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଜଣେ ବନ୍ଧୁ ଚେନ୍ନାଇରେ ରୁହନ୍ତି। କମ୍ପାନୀ କାମରେ କିଛି ମାସ ପାଇଁ ଭୁବନେଶ୍ୱର ଆସିଥାଏ ଆଉ ମୋ ସହ ରହନ୍ତି। ଦିନେ ଏମିତି ତାଙ୍କ ସହ କଥା ହଉ ହଉ ସେ କହିଲେ ତାଙ୍କର ପୁରୀ ଯିବାକୁ ବହୁତ ଇଚ୍ଛା ହେଉଛି। ଆଗରୁ କେବେ ବି ପୁରୀ ଯାଇନାହାନ୍ତି। ମୁଁ ବି ତାଙ୍କୁ ପୁରୀ ନେଇ କାଳିଆର ଦର୍ଶନ କରାଇବି ବୋଲି କଥା ଦେଲି। ସେ ଖୁସି କହିଲେ ନ ସରେ। କିନ୍ତୁ ଏହା ଭିତରେ 2-3 ମାସ ବିତି ସାରିଥିଲା। କିନ୍ତୁ ମୁଁ ବ୍ୟସ୍ତତା ଭିତରୁ ଭୁଲି ଯାଇଥିଲି। ସେ ବି ପୁରୀ ଯିବା ପାଇଁ ଆଉ କେବେ ମୋତେ କହିନଥିଲେ। ସେଦିନ ଶୁକ୍ରବାର ହେଉଥାଏ। ହଠାତ୍ ସନ୍ଧ୍ୟାରେ ମୋତେ କହିଲେ, ପୁରୀ ଆଉ ଯାଇହେବ ନାହିଁ, ମୁଁ ରବିବାର ଚେନ୍ନାଇ ଯାଉଛି, କାଳିଆକୁ ଆଉ ଦର୍ଶନ କରିହେବ ନାହିଁ ଲାଗୁଛି, ମୋ ଭାଗ୍ୟରେ ବୋଧହୁଏ ନାହିଁ। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସ୍ଥିର କଲି ଆଉ ତାଙ୍କୁ କହିଲି ଯେ ଆସନ୍ତାକାଲି ଶନିବାର ଅଛି, ଅଫିସ୍ ବି ହାଫ୍ ଡେ ଅଛି, ଆମେ ଦିନ 3ଟାରେ ବାହାରିବା, କାଳିଆକୁ ଦର୍ଶନ କରି ରାତିରେ ଫେରିବା। ବନ୍ଧୁ ବି ସହମତି ପ୍ରକାଶ କଲେ। ହେଲେ ଗୋଟିଏ ଡିମାଣ୍ଡ ରଖିଲେ ଯେ ସନ୍ଧ୍ୟା ଆଳତି ଦେଖିବେ। ମୁଁ ବି ବଡ଼ ଭରସାଟେ ଦେଲି। ମନରେ ଅନେକ ଉତ୍କଣ୍ଠା ବନ୍ଧୁଙ୍କର। ସାରା ରାତି ଶୋଇନାହାନ୍ତି। ଜୀବନର ପ୍ରଥମ ଥର କାଳିଆକୁ ଦର୍ଶନ କରିବେ। ରାତିରେ କି ଆଉ ନିଦ ହୁଏ? ପରଦିନ ମୁଁ ବି ଠିକ୍ ସମୟରେ ପହଞ୍ଚିଗଲି। ମୋ ବାଇକ୍ ଧରି ଦୁଇ ଜଣ ବାହାରିଗଲୁ। ୟା ଭିତରେ କିନ୍ତୁ ଗୋଟିଏ କଥା ରହିଗଲା। ମୁଁ ସିନା ଗଲି, କିନ୍ତୁ ମୋର ସେହିଦିନ ଯିବାକୁ ବିଲକୁଲ ଇଚ୍ଛା ନଥିଲା। ମୋର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଥିଲା। ତଥାପି କଥା ଦେଇଥିଲି ବନ୍ଧୁଙ୍କୁ, ଆଉ ହାତରେ ସମୟ ବି ନଥିଲା, ତେଣୁ ବାଧ୍ୟ ହୋଇ ଗଲି। ଠିକ୍ ପିପିଲି ଟପିଛୁ, ମୋ ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଗଲା। ପାଖରେ ବି କୌଣସି ଗ୍ୟାରେଜ ନଥାଏ। ବହୁ ପରିଶ୍ରମ କରି ଠେଲିପେଲି ଚନ୍ଦନପୁର ପର୍ଯ୍ୟନ୍ତ ଗଲୁ। ସନ୍ଧ୍ୟା ସେତେବେଳକୁ 6ଟା ହେଇଗଲାଣି। ବନ୍ଧୁ ମୋର ବିରକ୍ତି ହେବା ଆରମ୍ଭ କରିଦେଲାଣି। ଟ୍ୟାକ୍ସିରେ ଯାଇଥିଲେ ଭଲ ହୋଇଥାନ୍ତା, ବାଇକ୍ ଆଣି ବଡ଼ ଭୁଲ ହେଲା, ଲାଗୁଛି ଆଳତି ଆଉ ଦେଖି ହେବନି, ବେକାର ହେଲା ଆସିବାଟା। ଏମିତି ସେ କହି ଚାଲିଥିଲା। ମୁଁ କିନ୍ତୁ ନିଜକୁ ବହୁତ ଦୋଷୀ ମନେ କରୁଥିଲି। ତଥାପି ମୁଁ ତାକୁ ଭରସା ଦେଉଥାଏ, ଆଳତି ତୁମେ ନିଶ୍ଚିନ୍ତ ଦେଖିବ, କାଳିଆ ଉପରେ ବିଶ୍ୱାସ ରଖ। ମୁଁ ସିନା ବନ୍ଧୁକୁ ଆଶ୍ୱାସନା ଦେଉଥାଏ, କିନ୍ତୁ ମନେ ମନେ ମୁଁ ଭାରି ସନ୍ତାପୀ ହେଉଥାଏ। କାଳିଆରେ, ସତରେ କ'ଣ ଆଜି ତୋର ସନ୍ଧ୍ୟା ଆଳତି ଦର୍ଶନ କରିପାରିବେନି ମୋ ବନ୍ଧୁ? ଜୀବନରେ ପ୍ରଥମ ଥର ତୋର ଦର୍ଶନ ପାଇଁ ଆସିଛନ୍ତି, ତେଣିକି ତୋ ଇଚ୍ଛା ଯାହା କରିବୁ। ଚନ୍ଦନପୁରରେ ଏକ ଗ୍ୟାରେଜରେ ଗାଡ଼ିକୁ ଦେଖେଇଲି। ସମୟ ସେତେବେଳେ ସନ୍ଧ୍ୟା 6ଟା 30 ହୋଇଗଲାଣି। ମୋ ଛାତି ଭିତରଟା ଯେମିତି ଧଡ଼ଧଡ଼ ହେଉଥାଏ। ମେକାନିକ୍ କହିଲା, ଅଧଘଣ୍ଟା ଲାଗିବ ଭାଇ, ଟିକେ ଜଲ୍ଦି କରିଦିଅନ୍ତୁ ପ୍ଲିଜ୍। ମୁଁ ତାକୁ କାକୁତି ମିନତି ହୋଇ କହୁଥାଏ। ଏହି ସମୟରେ ବନ୍ଧୁ ଆସି ମୋ କାନ୍ଧରେ ହାତ ରଖି କହିଲେ, ଛାଡ଼, ବ୍ୟସ୍ତ ହୁଅନି, ଆଜି ବୋଧେ ଦର୍ଶନ କରିବା ଆମ ଭାଗ୍ୟରେ ନାହିଁ। ମୋ ଆଖି ଛଳଛଳ ହୋଇଗଲା। କ'ଣ କରିବି କିଛି ଭାବି ପାରୁନଥାଏ। ମନେ ମନେ କେବଳ କାଳିଆକୁ ନେହୁରା ହେଉଥାଏ। ସମୟ ବିତିଯାଇ 7ଟା ବାଜି ସାରିଥିଲା। ଗାଡ଼ି ବି ଠିକ୍ ହୋଇଗଲା। ଏବେ ଆମେ ଜୟ ଜଗନ୍ନାଥ କହି ବାହାରିଗଲୁ। ଠିକ୍ 7ଟା 20ରେ ସିଂହଦ୍ୱାର ନିକଟରେ ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖି ଭିତରକୁ ଗଲୁ। 22 ପାହାଚରେ ପ୍ରଥମ ପାଦ ରଖିଛି, ଭିତରୁ ହରିବୋଲ ସହ ଘଣ୍ଟ ଧ୍ୱନି ଶବ୍ଦ ଶୁଭିଲା। ଆଳତି ବୋଧେ ଆରମ୍ଭ ହେଲା ନା କ'ଣ? ମୁଁ ଦୌଡ଼ିବାକୁ ଲାଗିଲି। ସେଦିନ ମନ୍ଦିରରେ ବେଶୀ ଗହଳି ନଥିଲା, ଖୁବ୍ କମ୍ ଲୋକ ଗଣି ହେଲା ପରି। ହଠାତ୍ କେହି ଜଣେ ପଛରୁ ଡାକିଲା, ଏ ପୁଅ, ଏଇ ଭିତରକୁ ଯିବୁ? ମୁଁ କହିଲି, ନା ଥାଉ। ଆରେ ଚାଲ, ମୁଁ ଟଙ୍କା ମାଗିବିନି ମ, ଚାଲ। ଏତିକି କହି ମୋ ହାତକୁ ଭିଡ଼ି ନେଇ ଗର୍ଭଗୃହ ଭିତରକୁ। ମୋ ପଛେ ପଛେ ମୋ ବନ୍ଧୁ ଚାଲିଥାନ୍ତି। ଏକଦମ ମୋ ଆଖି ସାମ୍ନାରେ କାଳିଆ। ଆଃ, କି ରୂପ ତାର! ମୁଁ ଆଉ ମୋ ଭିତରେ ନଥାଏ, ମୁଁ କୁଆଡ଼େ ହଜି ଯାଇଥାଏ। ତାର ସେଇ ଚକା ଚକା ଆଖି ଦୁଇଟିର ମୁଁ ଯେମିତି ହଜି ସାରିଥାଏ। ଆଳତି ଆରମ୍ଭ ହେଲା। ମୁଁ ତାର ସେଇ ଆଖିକୁ ଦେଖୁଥାଏ, ପୁଣି ବନ୍ଧୁଙ୍କ ମୁହଁକୁ ବି। ସତରେ କାଳିଆ ତୁ ମହାନ, ଧନ୍ୟ ତୋର ଲୀଳା। ମୋ ଡାକ ତୁ ସତରେ ଶୁଣିଲୁ, କେତେ ବଡ଼ ଭାଗ୍ୟ ମୋର। ତା ସହ ଏମିତି କଥା ହଉ ହଉ ଆଳତି ସରିଗଲା। ବନ୍ଧୁ ବି ବହୁତ ଖୁସି ଥିଲେ। ଏତେ ପାଖରୁ ଦର୍ଶନ ପାଇଁ ସବୁ ମନସ୍କାମନା ଯେମିତି ତାଙ୍କର ପୁରିଗଲା ପରି ଅନୁଭବ କରୁଥିଲେ। ଭିତରେ ବେଶୀ ଭକ୍ତ ନଥିଲେ, 20 କି 30 ଜଣ ହେବ। ରତ୍ନସିଂହାସନ ତଳେ ଜଣେ ସେବାୟତ ତୁଳସୀ ଧଣ୍ଡା ଦେଉଥାନ୍ତି। ଭକ୍ତମାନେ ଠେଲାପେଲାରେ ହାତ ବଢ଼େଇ ଧଣ୍ଡା ଆଣୁଥାନ୍ତି। ମୋ ବନ୍ଧୁ ମୋତେ କହିଲେ, ତୁଳସୀ ଟିକେ ଆଣି ପିଇ ଦେଇ ଯିବା। ମୁଁ ବି ଯାଇ ହାତ ବଢ଼ାଇଲି। ହଠାତ୍ କେହି ଜଣେ ମୋତେ ଶକ୍ତ ଧକ୍କାଟେ ଦେଲା। ମୁଁ ଭାବିଲି ଠେଲାପେଲାରେ ବୋଧହୁଏ ଏମିତି ହେଲା। ହଉ ଛାଡ଼, ମୋର ତ ଲକ୍ଷ୍ୟ ଧଣ୍ଡାରେ, କେମିତି ଟିକେ ମିଳିଗଲେ ମୋ ବନ୍ଧୁ ଖୁସି ହେବ। ଏଇ ଆଶାରେ ମୁଁ ଦ୍ୱିତୀୟ ଥର ପୁଣି ଭିଡ଼ ଭିତରକୁ ଯାଇ ହାତ ବଢ଼େଇଲି। ଆରେ ଏ କ'ଣ? ପୁଣି ଥରେ ମୁଁ ଧକ୍କା ଖାଇଲି। ପ୍ରଥମ ଥର ଅପେକ୍ଷା ଏଥର କିନ୍ତୁ ଅଧିକ ଜୋରରେ ଲାଗିଲା। କିନ୍ତୁ ତାଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା ମାରିବା ଲୋକଟିକୁ ଦେଖି। ଧଣ୍ଡା ଦେଉଥିବା ସେଇ ବ୍ୟକ୍ତିଟି ମୋତେ ଧକ୍କା ମାରିବାର କାରଣ କ'ଣ? ଏହା ଭାବି ଭାବି ଆଉ ଥରେ ହାତ ବଢ଼େଇ ଧଣ୍ଡା ଟିକେ ପାଇବା ଆଶାରେ। ଓଃ, ଏଥର କିନ୍ତୁ ଧକ୍କା ନଥିଲା, ଥିଲା ଏକ ବ୍ରହ୍ମ ଚାପୁଡ଼ା, ଯାହା ମୋର କାନଠୁ ମୁଣ୍ଡ ଯାଇ ଯେମିତି ଝାଇଁ ଝାଇଁ କରିଦେଉଥିଲା। ବହୁତ କଷ୍ଟ ଲାଗିଲା। ଆଖିରୁ ଝରଝର ହୋଇ ଲୁହ ବୋହି ଯାଉଥାଏ। ଗୋଟିଏ କୋଣରେ ଛିଡ଼ା ହେଲି ଆଉ କାଳିଆ ମୁହଁକୁ ଚାହିଁ କହିଲି, କାଳିଆରେ, ତୋ ଆଖି ସାମ୍ନାରେ ଏସବୁ ଘଟୁଛି ଆଉ ତୁ ନୀରବ ଅଛୁ? ବାଃ, ଭଲ କଲୁ। ଟିକିଏ ଧଣ୍ଡା ପାଇଁ ମୋତେ ମାଡ଼ ବି ଦେଲୁ। ଏଇଟା କ'ଣ ତୋର ବଡ଼ପଣ? ହଉ, ଯାହା ତୋ ଇଚ୍ଛା। ଏମିତି ମନରେ କଥାକୁ ସମ୍ଭାଳି ନପାରି କେତେ କଥା କହି ଚାଲିଥାଏ। ଆଉ ତାରି ଭିତରେ ମୋ ନଜର ପଡ଼ିଲା, ଲୋକମାନେ 100, 500, 1000 ଟଙ୍କା ଦେଇ ତୁଳସୀ ଧଣ୍ଡା ଟିକେ ଆଣୁଛନ୍ତି। ଆଉ ଧଣ୍ଡା ଦେଉଥିବା ସେବାୟତ ଜଣକ ଖୁସି ଖୁସିରେ ସେମାନଙ୍କୁ ଧଣ୍ଡା ଦେଉଛନ୍ତି। ଆଚ୍ଛା, ଏବେ ଜାଣିଗଲି ମାଡ଼ ଖାଇବାର ଅସଲ କାରଣଟା କ'ଣ। ମୁଁ ଟଙ୍କା ନ ଦେଇ ହାତ ବଢ଼େଇଥିଲି, ସେଥିପାଇଁ ମାଡ଼ ଖାଇଲି। ତାର ଚକା ଆଖିକୁ ଆଉ ଥରେ ଚାହିଁଲି ଆଉ କହିଲି, ହଉରେ କାଳିଆ, ମୁଁ ଯାଉଛି। ମୋ ପାଇଁ ଧଣ୍ଡା ଆଣୁନଥିଲି, ମୁଁ ତ ମୋ ବନ୍ଧୁଙ୍କ ପାଇଁ ଆଣୁଥିଲି। ମାଡ଼ ତ ଖୁଆଇଲୁ, ଭଲ କଲୁ। ଆଉ କେବେ ବି ଆସିବିନି। ଏମିତି କହୁ କହୁ ମୋ ନଜର ପଡ଼ିଲା ରତ୍ନବେଦୀରେ ବସିଥିବା କାଳିଆର ମୁଖ୍ୟ ପୂଜାରୀଙ୍କ ଉପରେ। ସେ କେତେବେଳୁ ଯେମିତି ମୋତେ ଚାହୁଁଛନ୍ତି ଆଉ ହାତ ହଲେଇ ଡାକୁଛନ୍ତି। ମୁଁ ଆଗ ପଛକୁ ଚାହିଁଲି ଆଉ ନିଜକୁ ଇସାରା କରି କହିଲି, ମୁଁ? ହଁ, ତୁମେ ଏଠିକି ଆସ। ମୁଁ ସନ୍ତାପି ହୋଇଗଲି। ସେ ମୋ ମୁଣ୍ଡକୁ ରତ୍ନବେଦୀରେ ଲଗେଇ କହିଲେ, ଜଗନ୍ନାଥ ତୋର ମଙ୍ଗଳ କରିବେ। ଏତିକି କହି କାଳିଆ ପିନ୍ଧିଥିବା ବଡ଼ ତୁଳସୀ ମାଳଟେ କାଢ଼ି ଆଣିଲେ ଆଉ କହିଲେ, ନେ, ଆଉ କାନ୍ଦିନି, ଖୁସିରେ ଘରକୁ ଯା। ମୁଁ ଦେଖି ସମ୍ଭାଳି ପାରୁନଥାଏ। ଏହା କ'ଣ ବାସ୍ତବତା ନା ମୋ ମନର ଭ୍ରମ? ଆଖିରୁ ଯେମିତି ଝରଝର ଲୁହ ବୋହି ଚାଲୁଥାଏ। ଲମ୍ବ ହୋଇ ପଡ଼ିଗଲି ତା ଚରଣରେ। ହେ ମହାବାହୁ, ହେ ବଳିଆର ଭୁଜ, ହେ କାଳିଆ ଠାକୁର, ତୁମେ ସତରେ କେତେ ମହାନ। ମୁଁ ଅଧିକ।